ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ପୁଣି ଥରେ ସେଇ ଟପିକ୍ କଣ୍ଟ୍ରୋଭର୍ସି। କଣ୍ଟ୍ରୋଭର୍ସି ବିଷୟରେ ମୁଁ ପୁଣି କହିବା ପାଇଁ ଆସିଲି। ୟୁଟ୍ୟୁବରେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ୟୁଟ୍ୟୁବରେ ୟୁଟ୍ୟୁବ୍ ଖୋଲୁ ଖୋଲୁ ପ୍ରଥମରୁ ପୁରା ବାହାରି ଆସୁଛି, ସିଏ ଏହା କହିଲେ, ସିଏ ତାର ଖୁଲାସା ହେଲା, ଇଏ ହେଲା, ସେ ହେଲା। ଏତେ ଦିନ ହେଇଗଲାଣି, ଯେଉଁମାନେ ବୋଧହୁଏ ଝଗଡ଼ା କରୁଥିଲେ, ଯେଉଁମାନଙ୍କ ପାଇଁ ଷ୍ଟାର୍ଟ ହେଇଥିଲା, ସେମାନେ ନିଜ ନିଜର ଭିଡ଼ିଓ ଅଲଗା ଅଲଗା, ନିଜ ନିଜର ପର୍ସନାଲ୍ ଭିଡ଼ିଓ ଏବେ ପକାଇ ଚାଲିଛନ୍ତି। ସେ ଝଗଡ଼ା ଉପରେ ଆଉ ଆଲୋଚନା ହେଉନି। କିନ୍ତୁ ୟୁଟ୍ୟୁବରମାନଙ୍କର ସେଇ ଭିଡ଼ିଓ ଚାଲିଛି। କ'ଣ ପାଇଁ ଚାଲିଛି, ସେ ନିଜେ ନିଜ କଥା ବୁଝିପାରୁନଥିବେ, କିନ୍ତୁ ସେ ଲୋକଙ୍କ ଉପରେ ଜଜମେଣ୍ଟ ଦେବା ଷ୍ଟାର୍ଟ କରୁଛନ୍ତି। ଆରେ, ତୁମର କ'ଣ କିଛି ଭୁଲ ନାହିଁ? ତୁମମାନେ କ'ଣ କିଛି ଭୁଲ କରନି? ତୁମ ପର୍ସନାଲ୍ ଜିନିଷକୁ ଯଦି ନେଇକି କିଏ ଭିଡ଼ିଓ କରିବ, ତୁମକୁ ଭଲ ଲାଗିବ? କାହିଁକି କାହା ପର୍ସନାଲ୍କୁ ନେଇକି ଆପଣମାନେ ଏମିତି ଭିଡ଼ିଓ କରୁଛନ୍ତି? ସେମାନେ ତ ଭିଡ଼ିଓ କରୁଥିଲେ, ଯାହା ବି ଭୁଲ କରିଛନ୍ତି କି ଠିକ୍ କରିଛନ୍ତି, ସେ ତ ଯାହା ସେତେବେଳେ କମେଣ୍ଟ ଖାଇଲେ କି ଯାହା ବି ହେଲା, ସେମାନେ ତାଙ୍କର ରହିଲେ, ନିଜ ନିଜର ପର୍ସନାଲ୍ ଭିଡ଼ିଓ କରୁଛନ୍ତି। ଏବେ ସେମାନେ ଖୁସିରେ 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 ତାଙ୍କର ଅଲଗା ଭିଡ଼ିଓ କରୁଛନ୍ତି। କିନ୍ତୁ ୟୁଟ୍ୟୁବର ମାନେ ସେମାନଙ୍କ ପାଇଁ ମାନେ ଗୋଟେ ଟ୍ରେଣ୍ଡ ଟପିକ୍ ପାଇଯାଇଛନ୍ତି ଯେ ତାଙ୍କ ଉପରେ ଆମେ ଭିଡ଼ିଓ କରିବୁ ଆଉ ଭଲ ଭ୍ୟୁ ନେବୁ। ଠିକ୍ ଅଛି, ତୁମେ ଭ୍ୟୁ ନିଅ, ଅଲଗା ତୁମ ଟ୍ୟାଲେଣ୍ଟ ଦେଖାଅ। ଆମେ କଷ୍ଟ କରିକି ଯଦି ଭ୍ୟୁ ପାଉନୁ, ତୁମେ ଏମିତି କିଛି କହିଦେଇକି ଭ୍ୟୁ ନେଇଯାଉଛ। କିଏ କାହାକୁ କ'ଣ କହୁଛନ୍ତି, ତାର କିଛି କେଉଁ କଥାର କିଛି ମାନେ ହିଁ ନାହିଁ। ସିଏ କହିଦେଉଛି, ସିଏ ମୋତେ ଏମିତି କମେଣ୍ଟ ଦେଲା, ସିଏ ମୋତେ ସେମିତି କମେଣ୍ଟ ଦେଲା। ଆରେ, କିଏ କମେଣ୍ଟ ଦେଲା? ତୁମେ କାହିଁ କହୁଛ ତାଙ୍କ ବିରୁଦ୍ଧରେ? ତୁମେ କାହିଁ କାହା ବିରୁଦ୍ଧରେ କହୁଛ? ଯେଉଁମାନେ ବି ଝଗଡ଼ା ହେଉଥିଲେ, ସେମାନେ ତାଙ୍କର ରହିଲେଣି, ତାଙ୍କ ନିଜ ନିଜର ଅଲଗା ଅଲଗା ଭିଡ଼ିଓ କରୁଛନ୍ତି। କିନ୍ତୁ ତୁମେ ତୁମମାନଙ୍କ ତାଙ୍କ ନାଁ ନେଇକି ତୁମେ ତୁମର ବଢ଼ିବାରେ ଲାଗିଛ। ଠିକ୍ ଅଛି, ତୁମେ ତୁମର ବଢ଼, କିନ୍ତୁ କାହା ନାଁ ନେଇକି ତୁମେ ତୁମର ଏଣ୍ଟରଟେନ୍ ଅଲଗା ୱେରେ ଏଣ୍ଟରଟେନ୍ କରୁନ। ତୁମେ କାହିଁକି ତାଙ୍କ ଭିଡ଼ିଓକୁ ନେଇକି ତୁମେ ତୁମର ଚଲେଇଛ ଯେ ନାଇଁ, ସେ ଝଗଡ଼ା ହେଲେ, ଇଏ ଏମିତି ହେଲା, ସିଏ ତାର ଖୁଲାସା କଲା, ସିଏ ଏମିତି ଭଲ। ଆମେମାନେ ଯାହାକୁ ଭଲ ପାଉଥିବା, ଆମେ ସବୁବେଳେ ତାଙ୍କ ସପକ୍ଷରେ କହିବା। ମୁଁ ହଉ, ଯିଏ ବି ହଉ, ଯେଉଁମାନେ ଯିଏ ଯାହାକୁ ଭଲ ପାଉଥାନ୍ତି, ସେ ତାଙ୍କ ସପକ୍ଷରେ ହିଁ କହନ୍ତି। ତେଣୁକରି କାହା ସପକ୍ଷରେ ନୁହଁ। ସିଏ ଯାହାର ଝଗଡ଼ା ହେଉଛନ୍ତି, ସିଏ ତାଙ୍କର ପର୍ସନାଲ୍, ସିଏ ବୁଝାବୁଝି ହେବେ କି ଯାହା। ଏଇ ଭିଡ଼ିଓଟା ସେଇ ସ୍ତ୍ରୀ ଲୋକମାନଙ୍କ ପାଇଁ, ଯେଉଁମାନେ କହୁଛନ୍ତି କି ସିଏ ଏମିତି କଲା, ସିଏ ସେମିତି କଲା, ସିଏ ତା ଶାଶୁ ଶ୍ୱଶୁରଙ୍କ ସେବା କଲାନି। ଏ ତମେମାନେ କେତେ ଶାଶୁ ଶ୍ୱଶୁରଙ୍କର ସେବା କରିକି ଭିଡ଼ିଓ ପକେଇଛ? କେତେ ଜଣ ଦେଖିଛନ୍ତି ତମେ ତୁମ ଶାଶୁ ଶ୍ୱଶୁରଙ୍କ ସେବା କରୁଛ, ଲୋକମାନଙ୍କର ହେଲ୍ପ କରୁଛ, କେତେ ସବୁ ଭିଡ଼ିଓ ପକେଇଛ? କିଛି କରୁନ। ତମେମାନେ ସବୁ ନ୍ୟୁକ୍ଲିୟର ଫ୍ୟାମିଲି ବନଉଛ। ଶାଶୁ ଶ୍ୱଶୁରଙ୍କ ତ ଦୂରର କଥା, କେବଳ ସ୍ୱାମୀ ଛୁଆଙ୍କ ସହିତ ରହୁଛ, ଆଉ କିଛି କାମ ନାହିଁ ବୋଲି ହିଁ ତମେ ସବୁ ବ୍ଲଗ୍ ବନଉଛ। ଯଦି କାମ ଥାନ୍ତା, ଆରେ ଗାଁରେ ସ୍ତ୍ରୀ ଲୋକମାନଙ୍କର ମାନେ ଖଟି ଖଟିକା ତାଙ୍କ କାମ ସରୁନି ଦିନ ଯାକ, ତମେ ବସିକି ତମର ଧନ୍ଦା ଚଲେଇଛ। ଶେଷ ଥର ପାଇଁ କହୁଛି, ଏସବୁ ଉପରେ ଆଉ ଆଲୋଚନା କରନ୍ତୁ ନାହିଁ। ନିଜ ନିଜର ପର୍ସନାଲ୍ ଭିଡ଼ିଓ କରନ୍ତୁ। ଯେମିତି ଏଣ୍ଟରଟେନ୍ କରାଉଥିଲେ, ଆମେମାନେ ଏଣ୍ଟରଟେନ୍ ହେଉଥିଲୁ, ସେମିତି କରନ୍ତୁ। ଆମେମାନେ ବି ଖୁସି ହେବୁ। ଆପଣମାନଙ୍କ ଭିଡ଼ିଓ ଦେଖୁଛୁ, ଆମେ ସବସ୍କ୍ରାଇବ୍ କରୁଛୁ। ଆପଣମାନେ ଭଲ କାମ କରୁଛନ୍ତି, ମାନେ ଏଣ୍ଟରଟେନ୍ କରାଉଛନ୍ତି, ଆପଣଙ୍କ କଥା ଆମକୁ କନେକ୍ଟ କରୁଛି, ତ ସେଥିପାଇଁ ଆମେ ଆପଣଙ୍କ ଭିଡ଼ିଓ ଦେଖୁଛୁ। ଆଉ ଯଦି ଝଗଡ଼ା ନ କରିକି ନିଜ ନିଜର ପର୍ସନାଲ୍ ଭିଡ଼ିଓ କରନ୍ତୁ, ଆଉ ଏସବୁ ଉପରେ ଭିଡ଼ିଓ କରନ୍ତୁ ନାହିଁ, ଆଉ ଖୁସିରେ ରୁହନ୍ତୁ।